ଜଣେ ଯୁବତୀଙ୍କୁ ଓୟୋକୁ ଡାକିଲେ, କହିଲେ ଗେଷ୍ଟ ଆସିଛନ୍ତି, ଆସ ଡ୍ୟାନ୍ସ କରିବୁ। ହେଲେ ରୁମ୍ ଭିତରେ ଜବରଦସ୍ତ ନିଶା ଖୁଆଇ 4 ଜଣ ଝୁଣି ଝୁଣି ଖାଇଲେ।
ଜବରଦସ୍ତି ମୋତେ ନିଶା କରେ, ମୁଁ ଯୋଉ ରୁମ୍ ଭିତରକୁ ମୋତେ ନେଇଗଲେ। ମୋତେ ମାରପିଟ କରିଛନ୍ତି, ଜବରଦସ୍ତି ମୋତେ ବେଡ଼୍ରେ ପକେଇକି ମୋ ସହିତ ଶାରୀରିକ ସମ୍ପର୍କ ରଖିବାକୁ ଚେଷ୍ଟା କରିଛନ୍ତି।
ଜଣକ
ହେ ୟୁଟ୍ୟୁବ୍ ଫ୍ୟାମିଲି, କେମିତି ଅଛ? ଭଲରେ ଅଛ ତ? ସେମିତି ଭଲରେ ଥାଅ। ଆଉ ଆପଣମାନଙ୍କ ପାଇଁ ପୁଣି ଗୋଟେ ଭାଇରାଲ୍ ଭିଡ଼ିଓ ନେଇ ଆସିଛି। ଗୋଟେ ଦିଦିଙ୍କୁ ଜବରଦସ୍ତି ରେପ୍ କରାଯାଇଛି ଓୟୋକୁ ଡାକି। ଚାଲନ୍ତୁ, ସେ ଭିଡ଼ିଓ ଫୁଲ୍ ୱାଚ୍ କରିବା।
ଜଣକ ପରେ ଜଣେ ମଦ ପିଆଇଲେ ଆଉ ଦୁଷ୍କର୍ମ କରିଚାଲିଲେ। ଡ୍ୟାନ୍ସ କରିବାକୁ ଡାକି ଇଜ୍ଜତ ନେଲେ। ବେହୋସ ଅବସ୍ଥାରେ ଘଟାଇଲେ ନାରକୀୟ କାଣ୍ଡ, ଆଉ ତାପରେ ଦେଲେ ହତ୍ୟା କରିଦେବାକୁ ଧମକ। ହଁ ଆଜ୍ଞା, ଭୁବନେଶ୍ୱରରେ ପୁଣି ଆଉ ଗୋଟିଏ ଅଭିଯୋଗ। ଗଣଦୁଷ୍କର୍ମର ଅଭିଯୋଗ ପୁରା ରାଜଧାନୀକୁ ଦୋହଲାଇ ଦେଇଛି। ଜଣେ ଯୁବତୀଙ୍କୁ 4 ଜଣ ବାରମ୍ବାର ମଦ ପିଆଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଯୁବତୀ ଜଣକ ଓୟୋ ରୁମ୍ରେ ହୋଇଛନ୍ତି ଗଣଦୁଷ୍କର୍ମର ଶିକାର। ଏଭଳି ଖବର ପୋଲିସ ପ୍ରଶାସନକୁ ଦେଇଛି ଚ୍ୟାଲେଞ୍ଜ। ଲୋକଲଜ୍ଜା ଭୟରେ ସେ ପ୍ରଥମେ ଥାନାକୁ ଯିବାକୁ ଡରୁଥିଲେ। ହେଲେ ଗତ 6 ତାରିଖରେ ସେ ଖଣ୍ଡଗିରି ଥାନାରେ ଗଣଦୁଷ୍କର୍ମ ନେଇ ଏକ ଲିଖିତ ଅଭିଯୋଗ କରିଛନ୍ତି। ଖଣ୍ଡଗିରି ଥାନା ପୋଲିସ ଏନେଇ ଏକ ମାମଲା ରୁଜୁ କରିଛି। ରାଜଧାନୀ ଭୁବନେଶ୍ୱରରେ ଗଣଦୁଷ୍କର୍ମକୁ ନେଇ ଅଭିଯୋଗ। ପୁରା ରାଜଧାନୀ ଏବେ ସ୍ତବ୍ଧ ହୋଇଯାଇଛି, କାରଣ ଦୁଷ୍କର୍ମକୁ ନେଇ ଅଭିଯୋଗ ବାରମ୍ବାର ଆସୁଛି। ଅଭିଯୋଗ ମୁତାବିକ ଯୁବତୀ ଜଣକ ହେଉଛନ୍ତି ଜଣେ ବାର ଡ୍ୟାନ୍ସର। ତାଙ୍କୁ ଓୟୋ ହୋଟେଲକୁ ଡ୍ୟାନ୍ସ କରିବା ପାଇଁ ଡକାଯାଇଥିଲା। ହେଲେ ସେଠାରେ ପହଞ୍ଚିଲା ପରେ ତାଙ୍କୁ ମଦ ପିଇବା ପାଇଁ କୁହାଯାଇଥିଲା। ସେ ମନା କରିବାରୁ 4 ଜଣ ଯୁବକ ତାଙ୍କୁ ଜୋର ଜବରଦସ୍ତି ମଦ ପିଆଇଥିଲେ। ଆଉ ସେ ଯେତେବେଳେ ବେହୋସ ହୋଇଗଲେ, ତାଙ୍କ ସହ 4 ଜଣ ଯୁବକ କରିବାକୁ ଲାଗିଲେ ଦୁଷ୍କର୍ମ। ଜଣକ ପରେ ଜଣେ ହୋଟେଲ ଭିତରେ ହିଁ ପୀଡ଼ିତାଙ୍କୁ ଝୁଣି ଝୁଣି ଖାଇଥିଲେ।
ଦେଖିପାରୁଥିବେ ଭାଇମାନେ, ସେ ଭଉଣୀ ଜଣକୁ ମିଛ କଥା କହି ଡକେଇ ଓୟୋକୁ ଡ୍ୟାନ୍ସ ପ୍ରୋଗ୍ରାମ୍ କରିବା ପାଇଁ କହି ମିଛ କଥା ତାଙ୍କୁ ନିଶା ଦ୍ରବ୍ୟ ପିଆଇ ବା ତାଙ୍କ ସହ କେମିତି ରେପ୍ କରିଛନ୍ତି 4 ଜଣ ଦେଖିଲେ। ସେ ତାଙ୍କ ମୁହଁରେ ନିଜେ ବି ଏବେ କହିବେ। ଚାଲନ୍ତୁ, ଫୁଲ୍ ୱାଚ୍ କରିବା ଭିଡ଼ିଓ।
ଶୁଣନ୍ତୁ ପୀଡ଼ିତା ଜଣକ କ'ଣ କହିଛନ୍ତି।
ହୋଟେଲକୁ ଯାଇଥିଲି, ଜାଗମର ଗୋଟେ ଓୟୋ ହୋଟେଲ ଅଛି, ସେଠି ଯାଇଥିଲି ମୁଁ। ଡକେଇଥିଲି ସେ ଓୟୋ ଓନର। ସେଠି ଗଲା ଭିତରେ 4-5 ଜଣ ପିଲା ଥିଲେ, ମଦ୍ୟପାନ କରିଥିଲେ ସେଠି। ସେଠି ଗଲା ଭିତରେ ସେମାନେ ମୋତେ ଡ୍ରିଙ୍କସ୍ କରାଇ ମୋ ସହିତ ଦୁର୍ବ୍ୟବହାର କରିଛନ୍ତି।
ମ୍ୟାଡ଼ାମ, ପୂର୍ବରୁ ସେ ଆପଣଙ୍କୁ ଡାକନ୍ତି ହୋଟେଲକୁ ସେମିତି?
ହଁ, ମୋତେ ପ୍ରାୟ ବେଳେ ବେଳେ ଏମିତି ଡାକନ୍ତି ହୋଟେଲ। କହିଲି ତ ରୁମ୍ ଭିତରେ ମୋତେ ସେମାନେ 3-4 ଜଣ ପିଲା
କୁହନ୍ତୁ। ଆପଣ କଣ ପାଇଁ ଗଲେ ରୁମକୁ? କଣ ପାଇଁ ଗଲେ? କିଏ
ମୁଁ ଜାଣିନି, ମୋତେ ନିଶା ହେଇଯାଇଥିଲା। ସେମାନେ ମୋତେ ଜବରଦସ୍ତି ନେଇଯାଇଥିଲେ ରୁମକୁ।
ଆପଣ କି ନିଶା କିଏ ପିଆଇଲା?
ସେଇଠି ଯେତିକି ପିଲା ଥିଲେ ସେମାନେ ମୋତେ ପିଆଇଲେ, ଜବରଦସ୍ତି ମୋତେ ନିଶା କରେ ମୁଁ ଯୋଉ ରୁମ୍ ଭିତରକୁ ମୋତେ ନେଇଗଲେ। 3-4 ଜଣ ଥିଲେ।
ତ ରୁମକୁ ମ୍ୟାଡ଼ାମ, ଯେତେବେଳେ ଆପଣଙ୍କୁ ରୁମକୁ ନେଲେ, ତାପରେ କଣ କଲେ?
ମୋତେ ମାରପିଟ କରିଛନ୍ତି, ଜବରଦସ୍ତି ମୋତେ ବେଡ଼୍ରେ ପକେଇକି ମୋ ସହିତ ଶାରୀରିକ ସମ୍ପର୍କ ରଖିବାକୁ ଚେଷ୍ଟା କରିଛନ୍ତି। ସେ ଛାତି ପିଟିକି ବାସ୍ ପଳେଇ ଆସିଛି।
ଆପଣ କିଏ ଉଦ୍ଧାର କରିକି ଆଣିଲା?
ସେଠିକି ଓନର ଥିଲେ, ସେ ମୋତେ ସେଠୁ ବାହାର କରିକି ଆଣିଥିଲେ। ମୋ ଦାବି ରହୁଛି ମୋତେ ନ୍ୟାୟ ଦରକାର। ମୋ ସହିତ ଯାହା ଘଟିଛି ସେମିତି ଆଉ କୋଉଠି ମୋତେ ନ୍ୟାୟ ଦରକାର।
କେତେ ଜଣ ମ୍ୟାଡ଼ାମ?
ତ ସାଙ୍ଗମାନେ, ସେ ଭଉଣୀ ଜଣ କ'ଣ କୁହନ୍ତି ଶୁଣିପାରିଲେ ତ ଆପଣ ନିଜ କାନରେ। ସେ କହୁଛନ୍ତି କି ମୋତେ ନିଶା ଦ୍ରବ୍ୟ କରିକି ଓୟୋରେ ନେଇକି ଜବରଦସ୍ତି ମୋତେ ରେପ୍ କରିଛନ୍ତି। ଭାଇ, କ'ଣ ଚାଲିଛି ଏ ଦୁନିଆରେ? ଏ ପରିବେଶ କ'ଣ ଶିଖିବ ଆମଠୁ? ଯଦି ଆମେ ପୁରୁଷ ହୋଇକି ଏମିତି କରିବା ଗୋଟେ ଲେଡ଼ିଜ୍ ସହ, ଭାଇ, ଯାହାକୁ କୁହନ୍ତି ମହାପାପ, ବୁଝିଲ ନା? ପାପ କରନି, ଦୟାକରି ରିକ୍ୱେଷ୍ଟ କରିକି କହୁଛି କିଛିଟା ଭାଇମାନଙ୍କୁ, ଏମିତି ମାନେ କିଛିଟା ଝିଅଙ୍କ ସହ କରନ୍ତୁ ନାହିଁ। କାହିଁ ତାଙ୍କ ନାଁରେ ମାନେ ବଦନାମ କରୁଛନ୍ତି? କିଛିଟା ଭିଡ଼ିଓ ଦେଖିଥାଉ ଭାଇରାଲ୍ ହେବ, ସିଏ ତ ବଦନାମ କଲେ, ଛାଡ଼, ଯାହା ଯାହା ହେଲା। ଏବେ ଦେଖ ପୁଣି ଗୋଟେ ଭାଇରାଲ୍ ଭିଡ଼ିଓ, ଜବରଦସ୍ତି ତାଙ୍କୁ ରେପ୍।
ସେପଟେ ଡିସିପି ପିନାକୀ ମିଶ୍ର କହିଛନ୍ତି ଯେ ଘଟଣାରେ ସତ୍ୟାସତ୍ୟ ରହିଛି। ଏହି ମାମଲାକୁ ପୋଲିସ ଗମ୍ଭୀରତାର ସହ ନେଇଛି। ଏଥିପାଇଁ ଏସ୍ପିଙ୍କୁ ଏହି ମାମଲାର ତଦନ୍ତ ଭାର ଦିଆଯାଇଛି। ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରାଯାଇ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ କରାଯିବ। ଯଦି ଦେଖିବା, ରାଜଧାନୀ ଭୁବନେଶ୍ୱରରେ ବଢ଼ି ବଢ଼ି ଚାଲିଛି ଦୁର୍ବୃତ୍ତମାନଙ୍କର ରାଜ। କମିଶନରେଟ୍ ପୋଲିସକୁ ଆଉ ଭୟ କରୁନାହାନ୍ତି ଅଭିଯୁକ୍ତମାନେ। ବିନା ଭୟରେ ଘଟାଇ ଚାଲିଛନ୍ତି କାଣ୍ଡ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଏଇଭଳିଆ ନ୍ୟୁଜ୍ ଭିଡ଼ିଓ ଆପଣମାନେ ଦେଖିବାକୁ ଯଦି ଚାହୁଁଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।